ଆଜିର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସୁସ୍ୱାଗତ। ଆଜି ମୁଁ ମୋର ଏଇ ଭିଡ଼ିଓରେ ଯାତ୍ରା ସମୟରେ କ'ଣ ଖାଇଗଲେ ଯାତ୍ରା ସଫଳ ହୁଏ ସେ ବିଷୟରେ ମୁଁ କହି ରଖୁଛି। ଆପଣମାନେ ନିଶ୍ଚିନ୍ତ ଜାଣିବେ ଏବଂ ତାକୁ ମଧ୍ୟ କାମରେ ଲଗାଇବେ। ପ୍ରଥମତଃ ରବିବାର ଦିନ, ଏ ରବିବାର ଦିନ ଯାତ୍ରା ଅନୁକୂଳ ସମୟରେ ପାନ ଖାଇ ଯାତ୍ରା କଲେ ଯାତ୍ରା ସଫଳ ହୁଏ। ସୋମବାର ଦିନ କୌଣସି ସ୍ଥାନକୁ ଯିବା ସମୟରେ ଦର୍ପଣରେ ମୁହଁ ଦେଖି ଯାତ୍ରା କଲେ ଯାତ୍ରା ସଫଳ ହୁଏ। ମଙ୍ଗଳବାର ଦିନ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ମିଠା ଖାଇଗଲେ ଯାତ୍ରା ସଫଳ ହୁଏ। ବୁଧବାର ଦିନ ଯାତ୍ରା ଅନୁକୂଳ ସମୟରେ ପାନ ମଧୁରୀ ଖାଇ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। ଗୁରୁବାର ଦିନ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ 5ଟି ତୁଳସୀ ପତ୍ର ଖାଇଗଲେ ଯାତ୍ରା ସଫଳ ହୁଏ। ଶୁକ୍ରବାର ଦିନ ଯାତ୍ରା ଅନୁକୂଳ କଲାବେଳେ ଖସା ଲଡ଼ୁ ଖାଇ ଯାତ୍ରା କଲେ ଯାତ୍ରାରେ ସଫଳତା ମିଳେ। ଶେଷରେ ଶନିବାର ଦିନ ଯାତ୍ରା ଅନୁକୂଳ ବେଳେ ଅଦା ଖଣ୍ଡେ ପାଟିରେ ପକାଇ ଯାତ୍ରା କଲେ ଯାତ୍ରା ସଫଳ ହୋଇଥାଏ। ଆପଣମାନଙ୍କୁ ମୁଁ କହି ରଖୁଛି, ଯାତ୍ରା ସମୟରେ ଆପଣ ଯଦି ଏଇସବୁ ଜିନିଷ ନିୟମ ମାନି କରିବେ, ନିଶ୍ଚିନ୍ତ ମଙ୍ଗଳମୟ ଏବଂ ଶୁଭମୟ ହେବ। ଜୟ ଜଗନ୍ନାଥ।